Everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ସର୍କଲ୍ ବା ବୃତ୍ତ ଚାପ୍ଟରଟିକୁ। ଏଣ୍ଡ ଆଜି ଆମେ ଦେଖିବା ବୃତ୍ତର ଏକ୍ସରସାଇଜ 2A ର କ୍ୱେଶ୍ଚନ୍ ନମ୍ବର 6 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is exercise 2A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟ ତୁମମାନେ ଏକ୍ସରସାଇଜ 2A ର ଥିଓରି ରିଲେଟେଡ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। And the second thing is exercise 2A ର ସଲ୍ୟୁସନ୍ ନାଁରେ ବି ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଆଣ୍ଡ ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ, ଇନକ୍ଲୁଡ଼ିଂ ଟୁଡେ ସଲ୍ୟୁସନ୍, ଯେଉଁଥିରେ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ସଲ୍ଭ କରିବା। ସୋ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଲା? ଗୋଟେ ବୃତ୍ତ ଅଛି ଯାହାର କେନ୍ଦ୍ର ହେଉଛି ଓ, ତା ସହିତ ଏ ବି ଆଉ ସି ଡି ହେଉଛି ଏହାର ଦୁଇଟା ସମାନ୍ତର ଜ୍ୟା। ତାପରେ ଗିଭେନ୍ ଦେଲା, ଯଦି ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡି ର ମଧ୍ୟବିନ୍ଦୁ ହେଉଛନ୍ତି, ତାହେଲେ ପ୍ରୁଫ୍ କରେ ଯେ ବୃତ୍ତର କେନ୍ଦ୍ର ଓ ପି କ୍ୟୁ ଲାଇନ୍ ଉପରେ ଉପସ୍ଥିତ ରହିବ। ତ ଫାର୍ଷ୍ଟ ଆମେ କ'ଣ କରିବା? କ୍ୱେଶ୍ଚିନ୍ ଆକର୍ଡିଂଲି ଡାଇଗ୍ରାମଟିକୁ ଡ୍ର କରିଦେବା। ଆମର ଗୋଟେ ସର୍କଲ୍ ଡ୍ର କଲେ ଯାହାର ସେଣ୍ଟର ହେଇଗଲା ଓ, ତା ସହିତ ଦୁଇଟା ସମାନ୍ତର ଜ୍ୟା ଡ୍ର କଲେ କ'ଣ ଏ ବି ଆଉ ସି ଡି, ଠିକ୍ ଅଛି କି ନାହିଁ? ତାପରେ କ୍ୱେଶ୍ଚିନ୍ ଗିଭେନ୍ କ'ଣ ଦେଇଥିଲା? ପି ହେଉଛି ଏ ବି ର ମଧ୍ୟବିନ୍ଦୁ ଆଣ୍ଡ କ୍ୟୁ ହେଉଛି ସି ଡି ର ମଧ୍ୟବିନ୍ଦୁ, ଠିକ୍ ଅଛି। ତ ଆମକୁ ପ୍ରୁଫ୍ କ'ଣ କରିବାର ଅଛି ଯେ ସର୍କଲର ସେଣ୍ଟରଟା ଏଇ ପି କ୍ୟୁ ଲାଇନ୍ରେ ହିଁ ରହିବ। ତ ୟାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଡ୍ର କରିବା ଆଉ ଗୋଟେ ଲାଇନ୍ ଆର୍ ଓ, ଯିଏକି ସର୍କଲର ସେଣ୍ଟର ଦେଇକି ଯାଇଛି ଆଣ୍ଡ ପାରାଲେଲ୍ ହେଉଛି କାହା ସହିତ? ଏ ବି ଆଉ ସି ଡି ସହିତ। ତ ଓ ଆର୍ ହେଇଯିବ ପାରାଲେଲ୍ ଏ ବି ସହିତ ଆଉ ପାରାଲେଲ୍ ହେଇଯିବ, ଅଟୋମେଟିକଲି ପାରାଲେଲ୍ ହେଇଯିବ କାହା ସହିତ? ସି ଡି ସହିତ, କାହିଁକିନା ମୁଁ ଗିଭେନ୍ କ'ଣ ଦେଇଛି? ଏ ବି ଆଉ ସି ଡି ହେଉଛନ୍ତି ସମାନ୍ତର ଜ୍ୟା। ଓକେ, ତ ଡ୍ର କରିଦେଲେ ମାନେ OR parallel to AB, ଠିକ୍ ଅଛି କି ନାହିଁ? ତାପରେ କ୍ୱେଶ୍ଚନ୍ ଗିଭେନ୍ କ'ଣ ଦେଲା? ପି ହେଉଛି ଏ ବି ଜ୍ୟାର ମଧ୍ୟବିନ୍ଦୁ, ତାହେଲେ ମୁଁ କହିପାରିବି OP will be perpendicular to AB। କୋଉ ଅନୁସାରେ? ଉପପାଦ୍ୟ 7 ଅନୁସାରେ। ଉପପାଦ୍ୟ 7 ଅନୁସାରେ ଆମେ କହିପାରିବା ଯଦି ପି ହେଉଛି ଏ ବି ର ମଧ୍ୟବିନ୍ଦୁ, ତାହେଲେ ଓ ପି ପରପେଣ୍ଡିକୁଲାର ହେବ ଏ ବି ସହିତ। ସିମିଲାରଲି ଯଦି କ୍ୟୁ ହେଉଛି ସି ଡି ର ମଧ୍ୟବିନ୍ଦୁ, ତାହେଲେ ଆମେ କହିପାରିବା ଯେ OQ is perpendicular to CD। Okay, ତା ମାନେ କ'ଣ? APO A angle ହେଉଛି 90 degree and CQO A angle ହେଉଛି 90 ଡିଗ୍ରୀ। ଏବେ ଯଦି ମୋତେ ପ୍ରୁଫ୍ କରିବାର ଅଛି ଯେ ଓ ପଏଣ୍ଟଟା ପି କ୍ୟୁ ଲାଇନ୍ ଉପରେ ଅଛି, ତାହେଲେ ମୋତେ କ'ଣ ପ୍ରୁଫ୍ କରିବାକୁ ପଡ଼ିବ ଯେ ROP ବି 90 ଡିଗ୍ରୀ ହେବେ ଆଣ୍ଡ ROQ ବି 90 ଡିଗ୍ରୀ ହେବ। ଯଦି ଏଇ ଦୁଇଟା ଆଙ୍ଗେଲ 90 ଡିଗ୍ରୀ ହେଉଛନ୍ତି, ତାହେଲେ ଏଇ ଟୋଟାଲରେ କ'ଣ ହେଇଯିବ? 180 ଡିଗ୍ରୀ ହେଇଯିବ, ହଁ କି ନାହିଁ? ଏଇ ଟୋଟାଲ ଯଦି 180 ଡିଗ୍ରୀ ହେଉଛି, ତାମାନେ କ'ଣ? ପି ଓ କ୍ୟୁ ଗୋଟେ ହିଁ ଷ୍ଟ୍ରେଟ୍ ଲାଇନ୍ରେ ରହିବେ। ଓକେ, ତ କେମିତି ପ୍ରୁଫ୍ କରିବା? ଦେଖ, ଆମେ ଡ୍ର କ'ଣ କରିଛନ୍ତି? OR parallel to AB draw କରିଛନ୍ତି। ତାହେଲେ ଆମେ ଗୋଟେ ଛେଦକ ନେଇଯିବା କି ଓ ପି କୁ ଗୋଟେ ଛେଦକ ନେଇଯିବା। ପାରାଲେଲ ଲାଇନ୍ ରହିଲେ ଏ ବି ପାରାଲେଲ ଓ ଆର୍, ଯୋଉଥିରେ ଛେଦକ ହେଉଛି କ'ଣ? ଓ ପି ଛେଦକ ହେଉଛି, ହଁ କି ନାହିଁ? ତାହେଲେ ଏଠି ଏ ପି ଓ ଆଉ ଆର୍ ଓ ପି ଏଇ କୋଣଟା, ଏଇ ଦୁଇଟା ହେଉଛି ଛେଦକର ଅନ୍ତସ୍ଥ କୋଣ, ହଁ କି ନାହିଁ? ଅନ୍ତସ୍ଥ କୋଣ ଦୁଇଟାର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ଯଦି ଏଇଟା ହେବ 90 ଡିଗ୍ରୀ, ତାହେଲେ ଏଇଟା କ'ଣ ହେଇଯିବ? ଇଏ ବି ହେଇଯିବ 90 ଡିଗ୍ରୀ। ଓକେ, ତ ଆର୍ ଓ ପି ଆମେ ପାଇଗଲେ 90 ଡିଗ୍ରୀ। ସିମିଲାରଲି ଆମେ ପ୍ରୁଫ୍ କରିଦେଇପାରିବା ଯେ ଆର୍ ଓ କ୍ୟୁ ବି 90 ଡିଗ୍ରୀ ହେଉଛି, ଠିକ୍ ଅଛି କି ନାହିଁ? ତାହେଲେ ଏଇ ଦୁଇଟା ଆଙ୍ଗେଲ ଆମେ କ'ଣ ପାଇଗଲେ? ୟାକୁ ପାଇଗଲେ 90 ଡିଗ୍ରୀ ଆଉ ୟାକୁ ବି ଆମେ 90 ଡିଗ୍ରୀ ପାଇଗଲେ। ଦୁଇଟା ଆଙ୍ଗେଲ 90 ଡିଗ୍ରୀ ହେଲେ ତାହେଲେ ଦୁଇଟାକୁ ମିଶିକି କେତେ ହେଇଯିବ? 180 ଡିଗ୍ରୀ। ହେନ୍ସ ସେଟା କ'ଣ ହେଇଗଲା? ପ୍ରୁଫ୍ ଯେ ପି ଓ କ୍ୟୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିବେ। ବୁଝିହେଲା? ଏଇ ଜିନିଷଟାକୁ ମୁଁ ଏଠି ଲେଖିଛି ଯେ ROP plus ROQ is equal to 180 degree ହେଉଛି। ତା ମାନେ କ'ଣ? ପି କ୍ୟୁ ଷ୍ଟ୍ରେଟ୍ ଲାଇନ୍ରେ ଓ ଗୋଟେ ବିନ୍ଦୁ ରହିବ ହିଁ ରହିବ। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 6। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଏଥିରେ ଆମେ କୋଉ କନସେପ୍ଟ ୟୁଜ୍ କଲେ? ପାରାଲେଲ ଲାଇନ୍ ଆଣ୍ଡ ତାର ଛେଦକର ଅନ୍ତସ୍ଥ କୋଣ ଦୁଇଟାର ସମଷ୍ଟି କ'ଣ ହେଇଯିବ? 180 ଡିଗ୍ରୀ ହେବ। ଏଇ କନସେପ୍ଟକୁ ଆମେ ଏଠି ୟୁଜ୍ କଲେ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ତୁମର ଯଦି କିଛି ସଜେସନ୍ ବା କିଛି ଫିଡବ୍ୟାକ୍ ଥାଏ, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମମାନଙ୍କୁ ଫିଡବ୍ୟାକ୍ ଆମ ଚ୍ୟାନେଲକୁ ଗ୍ରୋ କରିବାରେ ବହୁତ ହିଁ ହେଲ୍ପ କରିବ। With that being said, thank you again for watching and see you in the next one.